Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 1 ଭାଷାର ସଂଜ୍ଞା ସ୍ୱରୂପ, ଯାହାର ୟୁନିଟ୍ 1 ଭାଷାର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଆମେ ଯାହାକୁ ଡିସ୍କସନ୍ କରୁଥିଲେ। ଏହାର 1 ମାର୍କ, 2 ମାର୍କ ଓ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଯଦି ଆପଣ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ହେଲେ ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଭାଷାର ସପ୍ତ ଲକ୍ଷଣ କ'ଣ କ'ଣ ଆଲୋଚନା କରିବା। ହେଲେ ଆମେ ତ ଜାଣିନି ଯେ କିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କ ଆସିବ। ହୁଏତ ଆପଣଙ୍କ 5 ମାର୍କ ବା 4 ମାର୍କର କ୍ୱେଶ୍ଚନ୍ ଆସିପାରେ, ଅନ୍ୟଥା ଆପଣଙ୍କ 15 ମାର୍କର ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ଯେପରି ବି ମଧ୍ୟ କ୍ୱେଶ୍ଚନ୍ ଆସିବ, ତାକୁ ଆପଣ ଭଲ ଭାବରେ ଆଟେଣ୍ଡ କରିକି ଆସିପାରିବେ। ସେହିପରି ଭାବରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ଭାଷାର ସଂଜ୍ଞା ଏବଂ ତାହାର ଭାଷାର ଅର୍ଥ ଏବଂ ତାହାର ସଂଜ୍ଞା ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଲକ୍ଷଣ ଡିସ୍କସନ୍ କରିବା ବା ଆମେ ଭାଷାର ସ୍ୱରୂପର ପ୍ରଥମ ପଏଣ୍ଟ ଲକ୍ଷଣ, ତାପରେ ତାର ପ୍ରବୃତ୍ତି ଏବଂ ତାପରେ ରୂପ, ଏପରି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଆପଣ ଭଲ ଭାବରେ ଏହାର ଲକ୍ଷଣ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ହେଲେ ଏହାର ଆନ୍ସର୍ ରହିଅଛି ଯେ ଭାଷାର ସ୍ୱରୂପ। ଭାଷାର ସ୍ୱରୂପ ଆଲୋଚନା କଲାବେଳେ ଏହାର ତିନୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯଥା ବିଭିନ୍ନ ଲକ୍ଷଣ, ବିଭିନ୍ନ ପ୍ରବୃତ୍ତି ଓ ବିଭିନ୍ନ ରୂପ। ତ ବିଭିନ୍ନ ଲକ୍ଷଣ ଜାଣିବା। ମାନବ ଭାଷାରେ ଏପରି କେତେକ ନିର୍ଦ୍ଦିଷ୍ଟ ବା ବିଶିଷ୍ଟ ଲକ୍ଷଣ ଲକ୍ଷ୍ୟ କରିବାକୁ ମିଳେ, ଯାହା ମାନବତର ପ୍ରାଣୀମାନଙ୍କ ଧ୍ୱନିରେ ଆଦୌ ସମ୍ଭବ ନୁହେଁ। ତ କ'ଣ ଆମେ ଜାଣିଥିଲେ ଯେ ଭାଷାକୁ ଦୁଇଟି ଅର୍ଥରେ ବ୍ୟବହୃତ ହୁଏ, ଗୋଟେ ବ୍ୟାପକ ଆଉ ଗୋଟେ ନିର୍ଦ୍ଦିଷ୍ଟ। ବ୍ୟାପକ ଅର୍ଥରେ ପ୍ରାଣୀମାନଙ୍କ ଭାବ ବିନିମୟ ପାଇଁ ଏବଂ ନିର୍ଦ୍ଦିଷ୍ଟ ଅର୍ଥରେ ମନୁଷ୍ୟର ଭାବ ବିନିମୟ ପାଇଁ। ଏବଂ ଏହି ଦ୍ୱିତୀୟ ଅର୍ଥ ବା ନିର୍ଦ୍ଦିଷ୍ଟ ଅର୍ଥଟି କ'ଣ ଭାଷା ବିଜ୍ଞାନ ଅଧ୍ୟୟନ ପରିସର ଅନ୍ତର୍ଭୁକ୍ତ ହୋଇଛି। ତେଣୁ ମନୁଷ୍ୟର ଭାଷାକୁ କ'ଣ, ମନୁଷ୍ୟର ଭାଷା ଏପରି କେତେକ ନିର୍ଦ୍ଦିଷ୍ଟ ବା ବିଶିଷ୍ଟ ଲକ୍ଷଣ ଗୁଡ଼ିକୁ ଆମର ଭାଷା ବିଜ୍ଞାନୀମାନେ ବା ବିଶିଷ୍ଟ ଲକ୍ଷଣ ଅଛି, କିନ୍ତୁ ମାନବତର ପ୍ରାଣୀମାନଙ୍କ ଧ୍ୱନିରେ କ'ଣ ସେ ବିଶିଷ୍ଟ ଲକ୍ଷଣ ଗୁଡ଼ିକ ସମ୍ଭବ ନୁହେଁ। ତାପରେ ଆମର ବିଭିନ୍ନ ଭାଷା ବିଜ୍ଞାନୀ ପ୍ରଫେସର ରବର୍ଟ ଏ ହଲ୍ ବା ପ୍ରଫେସର ହଲ୍ଙ୍କ ଓ ସି.ଏଫ୍ ହକେଟ୍ ମାନବ ଏବଂ ମାନବତର ପ୍ରାଣୀମାନଙ୍କୁ ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟର ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକୁ ସନ୍ଧାନ କରିଥିଲେ। ତ ଆମର ଦୁଇ ଜଣ ଭାଷା ବିଜ୍ଞାନୀ, ପ୍ରଥମେ ହେଲେ ପ୍ରଫେସର ରବର୍ଟ ଏ ହଲ୍ ଏବଂ କ'ଣ ଆଉ ଜଣେ ହେଲେ ସି.ଏଫ୍ ହକେଟ୍। ସେ କ'ଣ ଯେ ମାନବ ଏବଂ ପ୍ରାଣୀମାନଙ୍କୁ ତୁଳନାତ୍ମକ ଅଧ୍ୟୟନ କରିକି ତାଙ୍କର ବିଶିଷ୍ଟ ଲକ୍ଷଣ ଗୁଡ଼ିକୁ ସନ୍ଧାନ କରିଥିଲେ। ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲାଙ୍ଗୁଏଷ୍ଟିକ୍ ଗ୍ରନ୍ଥରେ ଏବଂ ଆମର ପ୍ରଥମେ କ'ଣ ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲାଙ୍ଗୁଏଷ୍ଟିକ୍ ଗ୍ରନ୍ଥରେ ଏ ସମ୍ପର୍କରେ ପୁରା ବିଶଦ ଭାବରେ ଆଲୋଚନା କରିଛନ୍ତି। ତାପରେ ଆମର ସି.ଏଫ୍ ହକେଟ୍ ତାଙ୍କର Seven Character of Human Language ଗ୍ରନ୍ଥରେ ଏହାର ଗବେଷଣାତ୍ମକ ଭାବରେ ଆଲୋଚନା କରିଛନ୍ତି। ଦୁଇ ଜଣ ଭାଷା ବିଜ୍ଞାନୀ, ପ୍ରଥମେ ହେଲେ କ'ଣ ସି.ଏଫ୍ ପ୍ରଫେସର ଏ ହଲ୍, ଯିଏକି ଆମର ଇଣ୍ଟ୍ରୋଡକ୍ଟରୀ ଲାଙ୍ଗୁଏଷ୍ଟିକ୍ ଗ୍ରନ୍ଥ ତାଙ୍କର, ସେଥିରେ ସେ ତାର ଲକ୍ଷଣମାନଙ୍କ ବିଷୟରେ କହିଛନ୍ତି ବା ବତେଇଛନ୍ତି। ଏବଂ ତାପରେ ଆମର ହେଲେ ସି.ଏଫ୍ ହକେଟ୍, ଯିଏକି Seven Characteristic of Human Language ଗ୍ରନ୍ଥରେ ତାକୁ ବା ଲକ୍ଷଣ ଗୁଡ଼ିକୁ ଗବେଷଣାତ୍ମକ ଭାବରେ ଆଲୋଚନା କରିଛନ୍ତି। ହେଲେ ଭାଷାର ସପ୍ତ ଲକ୍ଷଣ ଏହାର ସ୍ୱରୂପ ବିଶ୍ଳେଷଣର ବିଶଦ ସହାୟକ ହୁଏ। ଯଦି ଆମକୁ ଭାଷାର ସ୍ୱରୂପକୁ ଜାଣିବାକୁ ଅଛି, ତେବେ ସର୍ବପ୍ରଥମେ କ'ଣ ଏହାର ଲକ୍ଷଣ ବିଷୟରେ ଆମକୁ ଜାଣିବାକୁ ପଡ଼େ। ତ ଏହାର ସପ୍ତ ଲକ୍ଷଣ ଜାଣିବା ଆମେ ପ୍ରଥମେ। ଆମର ପ୍ରଥମ ଲକ୍ଷଣଟି ହେଲା ବା ପ୍ରଥମ ଗୁଣଟି ହେଲା କ'ଣ ଯେ ଭାଷା ପ୍ରେରଣ ଏବଂ ଗ୍ରହଣ ପରସ୍ପର ପରିବର୍ତ୍ତନୀୟତା ବା ବିନିମୟତା। ତ କ'ଣ ଭାଷାରେ ପ୍ରେରଣ, ଜଣେ ନିଜ ମନୁଷ୍ୟ ନିଜର ମନର ଭାବକୁ ପ୍ରେରଣ କରିପାରେ, ତ ଅନ୍ୟ ଜଣ ମନୁଷ୍ୟର ଭାବକୁ ସେ ଗ୍ରହଣ କରିବାର କ୍ଷମତା ମଧ୍ୟ କ'ଣ ଭାଷାରେ ରହିଅଛି। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଅଛି। ବକ୍ତା ତାର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପ୍ରେରଣ କରୁଥିବା ଚିନ୍ତାଧାରାକୁ ଗ୍ରହଣ କରେ। ତ ଜଣେ ବ୍ୟକ୍ତି କ'ଣ ତାର ଚିନ୍ତାଧାରା, ଯାହା ବି ତାର ମନର ଭାବ ରହିଅଛି ବା ଚିନ୍ତାଧାରା ରହିଅଛି, ତାକୁ ସେ ଅନ୍ୟ ବ୍ୟକ୍ତିକୁ ସେ କଥାକୁ କ'ଣ ପ୍ରେରଣ କରିବା ବ୍ୟକ୍ତିବର୍ଗକୁ ଏବଂ ସେହି ବ୍ୟକ୍ତିବର୍ଗ ସେ କଥାକୁ ଗ୍ରହଣ କରେ। ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପ୍ରେରଣ କରୁଥିବା ଚିନ୍ତାଧାରାକୁ ଗ୍ରହଣ କରେ।
ଏବଂ କ'ଣ ଯେ ପ୍ରଥମ ବ୍ୟକ୍ତିଟି କ'ଣ ପ୍ରଥମେ ତା'ର ଚିନ୍ତାଧାରାକୁ ବ୍ୟକ୍ତ କଲା ଏବଂ ଆଉ ଜଣେ ବ୍ୟକ୍ତି ତାକୁ ଗ୍ରହଣ କଲା। ତାପରେ ଦ୍ୱିତୀୟ ବ୍ୟକ୍ତି ଯେଉଁ ରହିଲା, ସେ କ'ଣ ତାର ଚିନ୍ତାଧାରାକୁ ପୁଣି ସେ କହିବ, ହେଲେ ଯେଉଁ ପ୍ରଥମ ବ୍ୟକ୍ତି ଥିବ ତାକୁ ସେ ଗ୍ରହଣ କରିବ। ପ୍ରଥମ ବ୍ୟକ୍ତିଟି କ'ଣ ପ୍ରଥମେ ବକ୍ତା ହୁଏ ଏବଂ ପରେ ସେ ଶ୍ରୋତା ହୁଏ। ସେହିପରି ଶ୍ରୋତା ଯିଏ ଦ୍ୱିତୀୟ ପକ୍ଷ ବା ବ୍ୟକ୍ତି ଥିବ, ସେ ପ୍ରଥମେ ଶ୍ରୋତା ହୁଏ ଏବଂ ପରେ କ'ଣ ବକ୍ତା ହୁଏ। ଏହିପରି ଭାବରେ ଶ୍ରୋତାମାନେ ପ୍ରଥମେ ଶ୍ରୋତା, ପରେ ବକ୍ତା, ଏହିପରି ଏହା ପରେ ପରେ କଥନ ଶ୍ରବଣ ନିରବଚ୍ଛିନ୍ନ ପରିବର୍ତ୍ତନୀୟତା ବା ବିନିମୟତା ଲାଗି ରହେ। ଏବଂ ଏହା ଫଳରେ କ'ଣ ଅଛି, କଥନ ଏବଂ ଶ୍ରବଣର, କହିବା ଏବଂ ଶୁଣିବାର, ବା ଜଣେ କହୁଛି ତ ଆଉ ଜଣେ ଶୁଣୁଛି, ତାପରେ ଶୁଣିବା ଲୋକ ପୁଣି କହିବ ତ କହିବା ଲୋକ କ'ଣ ଶୁଣିବ। ଏହିପରି କଥନ ଶ୍ରବଣର କଥା ଏହି ଧାରା ନିରବଚ୍ଛିନ୍ନ ହୋଇ ଲାଗି ରହିଥାଏ ଏବଂ ତାଙ୍କ ମଧ୍ୟରେ ବିନିମୟତା ସ୍ଥାପନ ହୁଏ। କିନ୍ତୁ ମାନବତର ପ୍ରାଣୀମାନଙ୍କ ପାଖରେ ବା ତାଙ୍କର ଧ୍ୱନିରେ ଏପରି କ୍ଷମତା ନଥାଏ, ବା ପ୍ରାଣୀମାନଙ୍କ, ଜୀବଜନ୍ତୁମାନଙ୍କ ଧ୍ୱନିରେ ଏପରି କ୍ଷମତା ନଥାଏ। ତାପରେ ଆମେ ଦେଖିବା ସେକେଣ୍ଡ, ବିଶେଷୀକରଣ। କ'ଣ ପ୍ରତ୍ୟେକ ଭାଷାର ସ୍ୱୟଂ ସ୍ୱତନ୍ତ୍ର ପଦ୍ଧତି ରହିଅଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇ ଦିଏ। ତ କ'ଣ ଆମର ପ୍ରତ୍ୟେକ ଭାଷା, ଆମେ ଯେତେପରି ସଂସ୍କୃତ, ଓଡ଼ିଆ, ଇଂରାଜୀ ପରି ଅନେକ ଭାଷା ରହିଅଛି, ତ ସେମାନଙ୍କ ନିଜସ୍ୱ ସ୍ୱତନ୍ତ୍ରତା ରହିଅଛି, ସେମାନଙ୍କ ନିଜସ୍ୱ ବିଶେଷତ୍ୱ ରହିଅଛି, ଯାହାଫଳରେ କି ଗୋଟେ ଭାଷା ଅନ୍ୟ ଭାଷାଠାରୁ ପୃଥକ ବୋଲି ସେ କଥା ଆମେ ଜାଣିପାରୁ। ତାଙ୍କ ଧ୍ୱନି ମାଧ୍ୟମରେ ସେ ହୋଇପାରେ ଯେ ସେ ଗୋଟେ ଶବ୍ଦର ଅଲଗା ଧ୍ୱନି ଆସିବ ତ ଆଉ ଗୋଟେ ଭାଷାରେ ସେଇ ଶବ୍ଦର ଅଲଗା ଧ୍ୱନି ଆସିବ, ବା ସେମାନଙ୍କ ଶବ୍ଦରେ ଡିଫରେନ୍ସ ରହିଅଛି, ଯାହାଫଳରେ କି ସେମାନେ କ'ଣ ଗୋଟେ ଭାଷା ଅନ୍ୟ ଭାଷାଠାରୁ ପୃଥକ। ଧ୍ୱନି, ଶବ୍ଦ, ରୂପତତ୍ତ୍ୱ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ତ ବିଭିନ୍ନ ଭାଷାର ଧ୍ୱନି ହୋଇପାରେ, ଶବ୍ଦ ହୋଇପାରେ, ରୂପତତ୍ତ୍ୱ ତା'ର ରୂପ ଅନୁସାରେ ହୋଇଥାଏ, ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱଟି ଲକ୍ଷ୍ୟ କରାଯାଇଥାଏ। ଏବେ ଦେଖିବା ଆମର 3 ନମ୍ବର ପଏଣ୍ଟ, ବିଦ୍ୟମାନ ଓ ଅବିଦ୍ୟମାନତା, ମୁକ୍ତି ଓ ଅମୁକ୍ତିର ରୂପାୟନ। ତ ଗୋଟେ କଥା, ଗୋଟେ ଜିନିଷ ବା ଦ୍ରବ୍ୟ ସେଠାରେ ବିଦ୍ୟମାନ ଅଛି ବା ନାହିଁ, ସେ ବିଦ୍ୟମାନ ନାହିଁ, ସେଇ କଥା ମଧ୍ୟ ଆମେ ଭାଷା ଦ୍ୱାରା ଜାଣିଥାଉ। କିପରି? ଭାଷା ବସ୍ତୁର ବିଦ୍ୟମାନତା ବା ଅବିଦ୍ୟମାନତା ଉଭୟକୁ ପ୍ରକଟ କରିପାରେ। ଯଦି ଜଳଗର୍ଭା ତଟିନୀ, ଏଠାରେ ଜଳର ବିଦ୍ୟମାନତା, ଏଠାରେ ଆଉ ଉଦାହରଣ ଦିଆଯାଇଛି ଯେ କ'ଣ ଜଳଗର୍ଭା ତଟିନୀ, ଏଠାରେ ଆମେ ଜଳର ବିଦ୍ୟମାନତା କଥା ଜାଣିପାରୁଛୁ। ସେହିପରି ଜଳଶୂନ୍ୟ ତଟିନୀ, ଏଠାରେ ଆମେ ଜଳର ଅବିଦ୍ୟମାନତା କଥା ଜାଣିପାରୁଛୁ। ସୂଚିତ ଜଳର ବିଦ୍ୟମାନତା ମଧ୍ୟ ଜଳର ରୂପଭାଷା ଦ୍ୱାରା ମନୁଷ୍ୟ ମନରେ ଉପସ୍ଥାପିତ ହୁଏ। କିନ୍ତୁ ଆମେ କାହା ମାଧ୍ୟମରେ ଏହାକୁ ଜାଣିପାରୁଛୁ? ଭାଷା ମାଧ୍ୟମରେ। ତ କ'ଣ ଏହା ଭାଷା ଦ୍ୱାରା ହିଁ ମନୁଷ୍ୟ ମନରେ ଜଳର ବିଦ୍ୟମାନତା ଅଛି କି ନାହିଁ ସେ କଥା ଆମେ ବୁଝିପାରୁଛୁ। ସେହିପରି ଆମର ପାପ, ପୁଣ୍ୟ, ଦୟା, କ୍ଷମା, କ୍ରୋଧ, ଘୃଣା, ସ୍ୱର୍ଗ, ନର୍କ ଆଦିର ରୂପାୟନ କରିବା ପାଇଁ ମଧ୍ୟ ଭାଷା ସାର୍ଥକ। ଏହିସବୁ ଭାବର, ଏହିସବୁ କଥାର ରୂପାୟନ କରିବା ପାଇଁ କ'ଣ ଭାଷା ଆମର ସାର୍ଥକ ହୋଇପାରିଛି। ଯେତେବେଳେ ଆମେ ଘୃଣାରେ ଥାଉଁ, ଯେତେବେଳେ ଆମେ କ୍ରୋଧରେ ଥାଉଁ, ସେ ସମୟରେ ଆମ ମନରେ, ଆମ କଥାରେ କର୍କଶତା ଆସେ। ସେ ସମୟରେ ଆମେ ରାଗିକି ଉଚ୍ଚ ସ୍ୱରରେ କଥା ହଉଁ। କିନ୍ତୁ ଯେତେବେଳେ ଆମେ ଦୟା ବା କ୍ଷମା ମନରେ ଥାଉଁ, ତ ସେ ସମୟରେ କ'ଣ ଆମ ମନରେ ଦୟା ଭାବ ଆସେ। ଆମ କଥାରେ ମଧ୍ୟ ସେ କଥାଟି ମାନେ ଦୟାପୂର୍ଣ୍ଣକ ହୋଇଥାଏ, ଭଲ ଭାବରେ ସରଳ ଏବଂ ସୁନ୍ଦର କଥା ଆମେ ଲାଗିଥାଉଁ। ତ କ'ଣ ଦୟା, କ୍ଷମା ଏପରି ଅନେକ ଭାବକୁ ପ୍ରକଟ କରିଥାଏ ମଧ୍ୟ କ'ଣ ଭାଷା ଦ୍ୱାରା ପ୍ରକଟ ହୋଇଥାଏ। ଏବେ ଆମେ ଜାଣିବା ଯାଦୃଚ୍ଛିକତା। ଯଦି କୌଣସି ଭାଷାର ଆୟ ଆରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଯାଦୃଚ୍ଛିକ, ତେଣୁ ଭିନ୍ନ ଭିନ୍ନ ଭାଷାର ଭିନ୍ନ ଭିନ୍ନ ଧ୍ୱନି ରହିଅଛି। କ'ଣ ଯେ ଯେତେବେଳେ ଭାଷାର ଆୟ ଆରମ୍ଭ ହୁଏ, ସେ ସମୟରେ ତା'ର ଧ୍ୱନି ଗୁଡ଼ିକ ଯାଦୃଚ୍ଛିକ ହୁଏ ବା ଯାଦୃଚ୍ଛିକ ହୁଏ, ତେଣୁ ଭିନ୍ନ ଭିନ୍ନ ଭାଷାର ଭିନ୍ନ ଭିନ୍ନ ଧ୍ୱନି ରହେ। ସେଥିପାଇଁ ଗୋଟେ ଭାଷାର ଅଲଗା ଧ୍ୱନି ଏବଂ ଆଉ ଗୋଟେ ଭାଷାର ଅଲଗା ଧ୍ୱନି ରହେ। ଯେପରି ଆମେ ସଂସ୍କୃତ ଭାଷାରେ ଅ ଆ ହ୍ରସ୍ୱ ଇ ଦୀର୍ଘ ହ୍ରସ୍ୱ କହୁଛୁ, ତ ସେହିପରି ହ୍ରସ୍ୱ ଦୀର୍ଘ ଆମେ କହୁଛୁ। ତ ସେହିପରି ଇଂରାଜୀ ଭାଷାରେ ଆମର A E I O U, ଯାହାକୁ ଆମେ ସ୍ୱର ଧ୍ୱନି କହୁଛେ, ସେହିପରି ଆମର ବ୍ୟଞ୍ଜନ ଧ୍ୱନି B C D F G H J K L M N ଏପରି କହୁଛୁ ଆଦି ବ୍ୟଞ୍ଜନ ଧ୍ୱନି ମଧ୍ୟ ରହିଅଛି। ତ କ'ଣ ଗୋଟେ ଭାଷାରେ ଅଲଗା ଧ୍ୱନି ହୋଇଥାଏ ତ ଆଉ ଗୋଟେ ଭାଷାରେ କ'ଣ ଅଲଗା ଧ୍ୱନି ରହିଥାଏ। ଭାଷାର ଧ୍ୱନି ବା ଧ୍ୱନି ସମୂହ ଅର୍ଥ ମଧ୍ୟ ଯାଦୃଚ୍ଛିକ। ସେହିପରି ଆମର କ'ଣ ଯେ ସେମାନଙ୍କ ଯେଉଁ ଧ୍ୱନି ବା ଧ୍ୱନି ସମୂହ ରହିଅଛି, ସେମାନଙ୍କର ଅର୍ଥ ମଧ୍ୟ ଯାଦୃଚ୍ଛିକ ବା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏହି ଧ୍ୱନି ସମଷ୍ଟି ଗୋଟେ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟେ ଭାଷାରେ ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବହନ କରେ। ତ ଏହି ଧ୍ୱନି ବା ଶବ୍ଦ ଗୁଡ଼ିକ କ'ଣ ଗୋଟେ ଭାଷାରେ ଗୋଟେ ଅର୍ଥ ପ୍ରକାଶ କରିବ, କିନ୍ତୁ ସେହି ଗୋଟେ ଧ୍ୱନି ବା ଶବ୍ଦ ଅନ୍ୟ ଗୋଟେ ଭାଷାରେ ଯେତେବେଳେ ଆମେ କହିବା, ତ ସେ ଆଉ ଗୋଟେ ଅର୍ଥ ପ୍ରକାଶ କରିବ। ତ ଅଲଗା ଅଲଗା ଅର୍ଥ ପ୍ରକାଶ କରିବ। ଯେପରି ଆମେ ଜାଣିବା, ଉଦାହରଣ ସ୍ୱରୂପ, ଯଦି ଆମେ ସଂସ୍କୃତ ଭାଷାରେ ଗୋ ଅର୍ଥ ଧେନୁ କହୁଛେ, ତ ଇଂରାଜୀ ଭାଷାରେ ଆମେ ଗୋ ଅର୍ଥ ଯିବା କହୁଛେ। ତ କ'ଣ ଯେ ଗୋଟେ ତ ୱାର୍ଡ଼ ରହିଲା, ଗୋଟେ ଶବ୍ଦ ରହିଲା, କିନ୍ତୁ ଯେତେବେଳେ ସେ ଇଂରାଜୀରେ ହେବ ତ ଆମେ ତାକୁ ତ ଯିବା କହୁଛେ ଏବଂ ଯେତେବେଳେ ଆମେ ସଂସ୍କୃତରେ ତାହାକୁ କହିବା, ତେବେ ଆମେ ତାକୁ ଧେନୁ କହୁଛେ। ଏବେ ଦେଖିବା ଆମର ପଞ୍ଚମ ଲକ୍ଷଣ କ'ଣ ରହିଅଛି, ଦ୍ୱୈତତା। କ'ଣ ସାଧାରଣ ଭାବେ ଭାଷାର ଦୁଇଟି ତତ୍ତ୍ୱ ବିଦ୍ୟମାନ ଥାଏ। ଭାଷାରେ ଦୁଇଟି ତତ୍ତ୍ୱ ରହିକି ରହିଥାଏ, ଯାହାଫଳରେ କି ଆମେ ଭାଷାଟି ଆଉ ଟିକେ ମାନେ କ'ଣ ସାଧାରଣ ଭାବେ ଭାଷାରେ ଦୁଇଟି ତତ୍ତ୍ୱ ବିଦ୍ୟମାନ ଥାଏ। କ'ଣ? ଗୋଟେ ହେଉଛି ଅର୍ଥତତ୍ତ୍ୱ ଓ ଅନ୍ୟଟି ସମ୍ବନ୍ଧ ତତ୍ତ୍ୱ। ଗୋଟେ ଆମର ଅର୍ଥତତ୍ତ୍ୱ ଆଉ ଗୋଟେ ସେମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ରହିଅଛି, ସେହି ତତ୍ତ୍ୱଟି ରହିଥାଏ। ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେବା ସଙ୍ଗେ ସଙ୍ଗେ କୌଣସି ଅର୍ଥକୁ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ଆମେ ଶବ୍ଦ କାହାକୁ କହୁ? ଯେତେବେଳେ ବିଭିନ୍ନ ଧ୍ୱନି ଗୁଡ଼ିକ ଏପରି ସୁନ୍ଦର ଭାବରେ ଗୋଟେ ସଜ୍ଜିତ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଆମ ବହନ କରିକି ବା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବ, ତେବେ ଆମେ ତାହାକୁ ଶବ୍ଦ କହିବା। ତ କ'ଣ ଯେପରି ଆମେ ରାମ ବୋଲି କହୁଛେ, ତ ରାମ ବୋଲି ଆମେ ଗୋଟେ ପିଲାର ନାଁ ବୋଲି ଆମେ ବୁଝିପାରୁଛେ, କିନ୍ତୁ ଯେତେବେଳେ ଆମେ ମରା ବୋଲି କହୁଛେ, ତ ସେଠାର ତାର କୌଣସି ଅର୍ଥ ନାହିଁ। ତ ଯେତେବେଳେ ସେ ନିର୍ଦ୍ଦିଷ୍ଟ ଧ୍ୱନି ଗୁଡ଼ିକ ମଧ୍ୟରେ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇକି ଗୋଟେ ଅର୍ଥ ପ୍ରକାଶ କରୁଛି, ତେବେ ଆମେ ତାକୁ ବାକ୍ୟ କହୁଛେ, ଅନ୍ୟଥା ସେ ବାକ୍ୟର ପଦବାଚ୍ୟ ହୋଇପାରିବ ନାହିଁ। ମାତ୍ର ଶବ୍ଦ ଗୁଡ଼ିକ ଯଦି ସେ ଶବ୍ଦ ଗୁଡ଼ିକ କ'ଣ ସମ୍ବନ୍ଧ ତତ୍ତ୍ୱ ଆଧାରରେ ବିନା ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ଯଦି ଆମେ ଶବ୍ଦ ଗୁଡ଼ିକୁ ଏପଟ ସେପଟ କରିକି ଲେଖିଦେବା ଆଉ ଗୋଟେ ଏଇଟା ବାକ୍ୟ ହେଇଗଲା କହିଲେ କ'ଣ ସେ ବାକ୍ୟ ହୋଇପାରିବ ନାହିଁ। ସେମାନଙ୍କ ମଧ୍ୟରେ ସମ୍ବନ୍ଧ ଥିବା ଆବଶ୍ୟକ। ଯେପରିକି ଗୋପାଳ ବାବୁ ପୁରୀ ଯିବେ, ତ ଏଠାରେ କ'ଣ ସେମାନଙ୍କ ମଧ୍ୟରେ ସେ ବାକ୍ୟରେ କ'ଣ ସେ ଯେଉଁ ଆମେ ବାକ୍ୟଟେ କହିବା, ତ ସେଥିରେ ଯେତେ ମଧ୍ୟ ଶବ୍ଦ ରହିଅଛି, ସେ ନିର୍ଦ୍ଦିଷ୍ଟ ରୀତିରେ ବା ଭଲ ଭାବରେ ସେ ସମ୍ବନ୍ଧ ତାଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଅଛି, ସେ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇଛି ବୋଲି ଆମେ ତାକୁ ଗୋଟେ ବାକ୍ୟ ବୋଲି କହୁଛୁ। କିନ୍ତୁ ଯଦି ସେ ଏପଟ ସେପଟ ଥିବ, ତେବେ ସେ ତାର କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ତେବେ ସେ ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ ଏବଂ ତାହା ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ ବା ଆମେ ତାକୁ ବାକ୍ୟ ହୋଇପାରିବ ନାହିଁ। ତେଣୁ ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ପଦ କୁହାଯାଏ ଏବଂ ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଆମେ ପଦ କହୁ, ଯେଉଁଥିରେ ଉଭୟ ଅର୍ଥତତ୍ତ୍ୱ ସଂଶ୍ଳିଷ୍ଟ ଥାଏ, ଯେଉଁଥିରେ କି କ'ଣ ଗୋଟେ ବାକ୍ୟରେ ବା ଗୋଟେ ଶବ୍ଦରେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ କ'ଣ ରହିଥାଏ ବା ସଂଶ୍ଳିଷ୍ଟ ରହିଥାଏ। ଏବେ ଦେଖିବା ଆମେ ଉତ୍ପାଦନ କ୍ଷମତା। ଭାଷା ଭିତ୍ତି ପୂର୍ବକାଳୀନ ହେଲେ ମଧ୍ୟ ଏଥିରେ ନିରନ୍ତର ନୂତନତା ସାମଗ୍ରୀ ଯୁକ୍ତ ହୋଇଥାଏ। କ'ଣ ଯେ ଆମର ଭାଷାର ଭିତ୍ତି ପୂର୍ବକାଳୀନ, ବହୁ ପୁରାତନ ଯୁଗରୁ ଆମର ଭାଷା ବା ସଂସ୍କୃତ ଭାଷା ଥିଲା, ପ୍ରଚଳିତ ଥିଲା। କିନ୍ତୁ କ'ଣ ସେ ତାହା ଗୋଟେ ମାନେ ବହୁ ପୁରାତନ ହେଲେ ମଧ୍ୟ ଏବେ ନୂତନ ଯେତେବେଳେ ଆମ ଦେଶ ଧୀରେ ଧୀରେ ଆମେ ଡେଭଲପମେଣ୍ଟ ହେଉଛି, ଆମର ଯେତେ ସମାଜର ଯେତେବେଳେ ଡେଭଲପମେଣ୍ଟ ହେଉଛି, ତ ସେଥିରେ ଆଉ କ'ଣ ନୂତନ ନୂତନ ଜିନିଷ ଯୁକ୍ତ ହେଉଛି। ଯେପରିକି ଆମର ବୈଦିକ ସଂସ୍କୃତି ଥିଲା, ସେ ସମୟରେ ଆମର ଭାଷା ଥିଲା। ତାପରେ ଲୌକିକ ସଂସ୍କୃତ ଆସିଲା। ଫାଷ୍ଟ ବୈଦିକ ସଂସ୍କୃତ କଥା ହେଉଥିଲେ, ଲୌକିକ ସଂସ୍କୃତ ଆସିଲା, ତାପରେ ପାଲି, ପ୍ରାକୃତ, ଅପଭ୍ରଂଶ। ତ ସେ କଠିନତର ଭାଷାକୁ ଧୀରେ ଧୀରେ ସରଳ ସରଳ ହେଇକି ଗୋଟେ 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 ଭାଷା କରି ଏବେ ପ୍ରଚଳିତ ହୋଇଛି। ତ ସେହିପରି ଭାବରେ ଯେ ଆମର ଯେଉଁ ଭାଷା ରହିଅଛି, ତାହା ପୂର୍ବକାଳୀନ, କିନ୍ତୁ ସେଥିରେ ଆଉ ମଧ୍ୟ ନୂତନତା ଧୀରେ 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 ଯୋଡ଼ି ହୋଇ ଆସୁଅଛି। ଏହା ଫଳରେ ଭାଷା ଜୀବନ୍ତ, ତାହା ଗୋଟେ ଜୀବନ୍ତ ରୂପ ନେଇଛି, ପ୍ରଚଳିତ, ପ୍ରବହମାନ ହେଉଛି, ପରିମାର୍ଜିତ, ଆଉ ଜିନିଷ ଗୁଡ଼ିକ ସେଥିରେ ଯୁକ୍ତ ହୋଇକି ତାହା ଆଉ ଟିକେ ସୁନ୍ଦର ବା ଉତ୍ତୀର୍ଣ୍ଣ ହେଉଛି, ପରିମାର୍ଜିତ ହେଉଛି ଏବଂ ପଦ୍ଧତିବଦ୍ଧ ହେଉଛି। ଶବ୍ଦର ଆହରଣ, ଅନୁକୂଳ ଆରୋପଣ, ନୂତନ ଶବ୍ଦର ନିର୍ମାଣ ହେଉଛି, ନୂତନ ଅର୍ଥ ବହନ ହେଉଛି, ବାକ୍ୟ ଗଠନ ନୂତନୀକରଣ, ନୂତନ ଶୈଳୀରେ ପରିବର୍ତ୍ତନ ଆଦି ହେଉଛି ଭାଷାର ଉତ୍ପାଦନ କ୍ଷମର ଅଙ୍ଗୀଭୂତ। ତ ଧୀରେ ଧୀରେ କ'ଣ ଯେ ଆମର ଯେଉଁ ଭାଷା ମଧ୍ୟ ରହିଛି, ତାହା ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ସେଥିରେ ଆଉ ମଧ୍ୟ।
ନୂତନ ନୂତନ ୱାର୍ଡ଼ ଆସୁ, ଶବ୍ଦ ଆସୁଛି ଏବଂ ତା'ର ଅର୍ଥ ମଧ୍ୟ ଆସୁଛି। ଏବେ ଆମର ଯେଉଁ ଲାଷ୍ଟ ପଏଣ୍ଟ ରହିଲା, ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ। ତ କ'ଣ ତା ଜାଣିବା। ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଅନୁକରଣ ବା ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରବାହିତ ହୋଇଥାଏ। ତ କ'ଣ ଆମେ ଭାଷାକୁ କହିପାରିବାନି ଯେ ଏହା ଆମର ସମ୍ପତ୍ତି ବା ଏହା ଯେପରି ଗୋଟେ ପିତାର ସମ୍ପତ୍ତି ଗୋଟେ ପୁତ୍ର ବା ତା'ର ଝିଅ ବା ତା'ର ପୁଅକୁ ମିଳିଥାଏ। କିନ୍ତୁ ଯେତେବେଳେ ଆମେ ଭାଷା କଥା କହିବା ଯେ ତାହା ଗୋଟେ ଉତ୍ତରାଧିକାରୀ, ଯେ ତା ବାପା ଇଂରାଜୀ, ସଂସ୍କୃତ ଏପରି ଅନ୍ୟାନ୍ୟ ଭାଷା ଜାଣନ୍ତି, ଇଂରାଜୀ, ସଂସ୍କୃତ, ହିନ୍ଦୀ ଏପରି ଅନେକ ଭାଷା ଜାଣନ୍ତି, ତ ସେସବୁ ଭାଷା ତା ପୁଅ ଜାଣିବ ସେ କଥା ମାନେ କହିପାରିବା ନାହିଁ। ତାହା ଉତ୍ତରାଧିକାରୀ ଦ୍ୱାରା ନୁହେଁ, ତାହା ଶିକ୍ଷା ଦ୍ୱାରା ସମ୍ଭବ। ଯେତେବେଳେ ଆମେ ଆମର ରହିଅଛି ଗୋଟେ ପାଠ ଆମର ଦିଆଯାଇଛି ଗୋଟେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଯେ ସେଥିରେ ଅନ୍ୟାନ୍ୟ ସିଦ୍ଧାନ୍ତ ଦେଇଛନ୍ତି ଯେ ଭାଷା କିପରି ଉତ୍ପତ୍ତି ହୋଇଛି। ତ ସେଥିରେ ଗୋଟେ ଆମର ରହିଅଛି, ସେଥିରେ ରହିଅଛି ଯେ ଆମର ଜଣେ ମିଶର ରାଜା ଯେଉଁ ଥିଲେ ସେମିଟକସ୍, ଯିଏକି କ'ଣ ଦୁଇଟି ଶିଶୁକୁ ମାନେ ଜନ୍ମ ହେଲା ମାତ୍ରକେ ଅଲଗା ରଖିଦେଇଥିଲେ ଏବଂ ସେମାନଙ୍କୁ ଯାହା ବି ଆବଶ୍ୟକ ହେଉଥିଲା ତାଙ୍କୁ ତାହା ଦେଉଥିଲେ। ଏବଂ କିନ୍ତୁ ଯେତେବେଳେ ସେମାନେ ବଡ଼ ହେଲେ, ସେମାନେ ଖାଲି ଗୋଟେ ୱାର୍ଡ଼ କହିଥିଲେ, ତାହା ହେଉଛି କ'ଣ? ବେକସ୍, ଯାହାର ଅର୍ଥ ହେଉଛି କ'ଣ? ରୁଟି। ହେଲେ ଏହି କଥାଟା କହିବା, ଏ କଥାଟା ସେମାନେ ଜାଣିଲେ କିପରି? କାରଣ ଯେଉଁ ତାଙ୍କର ଯେଉଁ ଭୃତ୍ୟଟି ତାଙ୍କୁ ପ୍ରତିଦିନ ଖାଦ୍ୟ ଦେଉଥିଲା, ସେ କ'ଣ ଯେତେବେଳେ ରୁଟି ଦେଉଥିଲା ତ ସେ କହୁଥିଲା ବେକସ୍ ବୋଲି, ଅଜ୍ଞାତରେ ତା ମୁଖରୁ ସେ ଶବ୍ଦଟି ବାହାରି ଯାଉଥିଲା, ଯାହାଫଳରେ କି କ'ଣ ସେ ଶବ୍ଦକୁ ସେମାନେ ଶୁଣି ଶୁଣି ଜାଣିଥିଲେ ଏବଂ ସେମାନେ ଖାଲି ସେ ଗୋଟେ ଶବ୍ଦକୁ ହିଁ କହିଲେ। ତ ଏଥିରୁ ଆମେ ଜାଣିପାରିବା ଯେ କୌଣସି ଶବ୍ଦଟା ମଧ୍ୟ ଏପରି ଆପଣଙ୍କୁ ମାନେ ଯେପରି ସମ୍ପତ୍ତି ନୁହେଁ ଯେ ଆପଣଙ୍କୁ ମିଳିଯିବ, ସେଥିପାଇଁ ଆପଣଙ୍କୁ ଅନୁକରଣ ବା ଶିକ୍ଷା ଦ୍ୱାରା ହିଁ ଗୋଟେ ଆମେ ଭାଷାକୁ ଶିଖିପାରିବା ବା ଆମର ଯେଉଁ ସମାଜ ରହିଅଛି, ଆମର ବନ୍ଧୁବାନ୍ଧବ ରହିଅଛନ୍ତି, ମାତା ପିତା, ପରିବାର ଦ୍ୱାରା ହିଁ ଆମେ ତାକୁ ଶୁଣି ଶୁଣି, ବୁଝି ବୁଝିକି ଆମେ ଶିଖିଥାଉଁ। ତ ଶ୍ରବଣର ପ୍ରତ୍ୟେକ ଶୈଶବରେ ପ୍ରତ୍ୟେକ ମଣିଷ ତା'ର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କ ଅନୁକରଣ କରିକି ଭାଷା ଶିକ୍ଷା କରିଥାନ୍ତି ଓ ସେହି ସୂତ୍ରରେ ତାହା ଅନ୍ୟମାନଙ୍କ ଭାଷା ଏବଂ ସେହି ସୂତ୍ରରେ ଆଉ ଜଣଙ୍କୁ ସେମାନେ ସେହି ଶିକ୍ଷା ଦିଅନ୍ତି ବା ଭାଷାର ଶିକ୍ଷା କରିଥାନ୍ତି। ନୂତନ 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 ଜ୍ଞାନ ଲାଭ କରି ମନୁଷ୍ୟ ନୂତନ ଢଙ୍ଗରେ ଭାଷାକୁ ରୁଦ୍ଧିମନ୍ତ କରୁଛି ଏବଂ ତାହା ସେ ଭାଷା ଶିଖିକି ଆଉ ମଧ୍ୟ ଜ୍ଞାନ ଆହରଣ କରିକି ସେମାନେ ଭାଷାକୁ ଆଉ କିପରି ଆଉ କେତେ ଡେଭଲପମେଣ୍ଟ ହେଇପାରିବ ବା ବିକଶିତ ହୋଇପାରିବ, ସେ କଥା ସେମାନେ କରୁଛନ୍ତି। ମନୁଷ୍ୟର ଜ୍ଞାନ, ସଂସ୍କୃତି, ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷାର ମଧ୍ୟ ବିକାଶ ହେଉଛି। ମନୁଷ୍ୟ ଯେତେ ଆଗକୁ ଆଗକୁ ବଢ଼ିଯାଉଛି, କ'ଣ ତା'ର ଭାଷା ମଧ୍ୟ ସେତେ ଡେଭଲପମେଣ୍ଟ ହେଉଛି। ହେଲେ ଆଜିର ଭିଡ଼ିଓରେ ଆମେ ଏହାର ସବୁ ଲକ୍ଷଣ ଗୁଡ଼ିକୁ ଡିସ୍କସନ୍ କଲେ। ଆଉ ଗୋଟେ ଭିଡ଼ିଓରେ ଏହାର ଯାହା ବି କିଛି ପ୍ରବୃତ୍ତି ଅଛି ବା ଧର୍ମ ଅଛି, ତା ବିଷୟରେ ଡିସ୍କସନ୍ କରିବା। ହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ମଧ୍ୟ ୟୁଜଫୁଲ୍ ହୋଇଛି, ପ୍ରଥମତଃ ଆପଣ ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ୟୁଜଫୁଲ୍ ହୋଇଛି, ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟକୁ ମଧ୍ୟ କରନ୍ତୁ। ଧନ୍ୟବାଦ।
ୱେଷ୍ଟ।